Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି, ନାଇଁ, 10:47 ହେଇଛି। ତ ଆକ୍ଚୁଆଲି ଆଜି ହେଉଛି ଆମମାନଙ୍କର ୱେଡ଼ିଂ ଆନିଭର୍ସରୀ। ତ ସବୁଥର ୱେଡ଼ିଂ ଆନିଭର୍ସରୀ ଆମେମାନେ ମାନେ ବାହାରେ ହିଁ ଥାଉ। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଭ୍ଲଗ୍ ସେୟାର କରିଥିଲି, ଆମେମାନେ ଦୀଘା ଯାଇଥିଲୁ, ବଟ୍ ପୁରା ବର୍ଷାରେ ବର୍ଷାରେ ଯେଉଁ ବାତ୍ୟା ଆସିବାର ଥିଲା ସେଇ ଟାଇମ୍ରେ। ତ ଏମିତି କେଉଁଠୁ ନା କେଉଁଠୁ ଆମେମାନେ ଯାଉ। ତ ଏଇଥର ମୁଁ ଆକ୍ଚୁଆଲି ହଜବେଣ୍ଡକୁ କହିଲି କି ଏଇଥର ଆମେମାନେ କୁଆଡ଼େ ଯିବୁନି। ସେ ବହୁତ ସାରା ପ୍ଲାନିଂ କରିଥିଲେ, ବହୁତ ସାରା, ମାନେ ଚାରି ପାଞ୍ଚଟା ଜାଗା। ବଟ୍ ହଜବେଣ୍ଡ ଜମା ବୁଝୁନାହାନ୍ତି। ସେ କହୁଛନ୍ତି କେଉଁଠିକୁ ନା କେଉଁଠିକୁ ଯିବୁ। ଫାର୍ଷ୍ଟ ଆମର ଘଟଗାଁ ଯିବାର ପ୍ଲାନିଂ ହେଲା, ତାପରେ ସେଇଟା ପୁଣି କ୍ୟାନସେଲ୍ ହେଲା। ମୋ ପାଇଁ ହିଁ, ମୁଁ ହିଁ ମନା କଲି। ମୁଁ କହିଲି ଥାଉ, ଏବେ ଯିବାନି ଏତେ ବାଟ। ତାପରେ ସେ କହିଲେ ଠିକ୍ ଅଛି, ଜାମଶେଦପୁର ଯିବା, ସେଇଟା ବି କ୍ୟାନସେଲ୍ ହେଲା। ବଟ୍ ଏବେ ବି ସେ ଲଗେଇଛନ୍ତି। ମୁଁ ମାନେ ଦେଖନ୍ତୁ, ଏତେ ଟାଇମ୍ ହେଲାଣି, ମୁଁ ଗାଧେଇନି, କିଛି ନାହିଁ। ଆଉ ମୁଁ ଜାଣିଛି କି ଆମେ କୁଆଡ଼େ ବି ଯିବାନି। ଏବେ ସେ କହୁଛନ୍ତି କି ଚାଲ, କେଉଁଠୁ ନା କେଉଁଠୁ ତ ଗୋଟେ ବୁଲିକି ଆସିବା। ଯେହେତୁ ସଣ୍ଡେ ବି ଅଛି, ସେଥିପାଇଁ ତାଙ୍କର ବେଶୀ ମନ ହେଉଛି। ତ ଦେଖାଯାଉ। ମୋତେ ସେ କହିଲେ କି ତୁମେ ଫାର୍ଷ୍ଟ ଯାଇକି ଗାଧେଇ ପାଧେଇ ନିଅ, କାମ ସାରିଦିଅ, ଏତେ ଟାଇମ୍ ହେଲାଣି, ମୁଁ ଗାଧେଇବି ନାହିଁ। ତ ଏବେ କ'ଣ କରିଛି ଦେଖନ୍ତୁ, ପଛ ଚୁଟି ଗୁଡ଼ାକୁ ଗୋଟେ ମାନେ କରିଦେଇଛି ଆଉ ଏଇଠୁ ପାର୍ଟିସନ୍ କରିକି ସାମ୍ନା ପଟକୁ ଏମିତି କରିଦେଇଛି। ବହୁତ ଅଏଲି ଅଏଲି ହେଇଛି, କୁଆଡ଼େ ଯିବାର ନଥିଲା, ମୁଁ ସେଥିପାଇଁ ହେୟାର ୱାଶ୍ ବି କରିନଥିଲି। ତ ମୁଁ କ'ଣ କରିବି, ଏବେ ଖାଲି ସାମ୍ନା ପାଖଟା ଜଲ୍ଦି ଜଲ୍ଦି ଯାଇକି ସାମ୍ପୁ କରିଦେବି, ତାକେ ଟିକେ ସିଲ୍କି ଦେଖାଯିବ, ଅଏଲି ଅଏଲି ଦେଖାଯିବନି। ତ ମୁଁ କହିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଅ, ଯଦି ଯିବାର ହେବ ତ ଆପଣମାନଙ୍କ ସହିତ ବି ସେୟାର କରିବି କେଉଁଠୁ ଯାଉଛି, କ'ଣ କରୁଛି। ତ ଦେଖିବା ଏଇଠି ପାଖାପାଖି କେଉଁଠୁ ଯଦି ଯିବୁ, ହଜବେଣ୍ଡ ପ୍ଲାନ୍ କରୁଛନ୍ତି। ତ ମୋତେ କହିଲେ ତୁମେ ଗାଧେଇକି ପଳେଇ ଆସ, ମୁଁ ପ୍ଲାନ୍ କରୁଛି କେଉଁଠିକୁ ଯିବୁ, କ'ଣ କରିବୁ। ତ ଚାଲନ୍ତୁ, ମୁଁ ଯାଏ କାମ ସାରିଦେଇକି ପଳେଇ ଆସେ, ତାପରେ ପୁଣି ମୁଁ ଏବେ ଡିସାଇଡ଼୍ କରିବି କ'ଣ ପିନ୍ଧିବି, କ'ଣ ନାହିଁ। ତ ଏଇସବୁ ମୁଁ ଭାବିଥିଲି ସନ୍ଧ୍ୟା ପରେ ଟିକେ ଆକ୍ଚୁଆଲି ଆଜି ମନ୍ଦିର ଫନ୍ଦିର ଯିବୁ, ବାହାରେ ଖାଇବୁ, ଏମିତି କରିକି ସେଲିବ୍ରେଟ୍ ଟିକେ କରିଦେବୁ ଆଉ। ବଟ୍ ସିଏ ତାଙ୍କ ମନ ମାନୁନି। ତ ଯାଉଛି ମୁଁ ଟିକେ ଗାଧେଇ ଆସିବି ଜଲ୍ଦି ଆଉ ହେୟାର ୱାଶ୍ କରିଦେବି ସାମ୍ନା ଗୁଡ଼ା, ସେଥିପାଇଁ ଏମିତି ପାର୍ଟିସନ୍ କରିଦେଇଛି। ତ ମୁଁ ଯାଇ ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ ମିଶିବି। ଏମିତି ସଡନ୍ ପ୍ଲାନ୍, ଗତକାଲି ପାଖରୁ ହଜବେଣ୍ଡ କହୁଛନ୍ତି ଯିବା ଯିବା, ମୁଁ କହୁଛି ନା ଯିବାନି। ଆମେ ସବୁଥର ଯାଉ କେଉଁଠୁ ନା କେଉଁଠୁ, ବଟ୍ ଏଇଥରଟା ମୁଁ ହିଁ ନିଜେ ମନା କଲି କି ନାଇଁ ଯିବାନି। ଆମେମାନେ ଘରୁ ବାହାରି ଆସିଛୁ ଆଉ ଏଇଠି ହେଉଛି ପେଟ୍ରୋଲ ପମ୍ପରେ ଅଛୁ, ଦେଖିପାରୁଥିବେ। ତ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ତାପରେ ବାହାରିବୁ। I don't know କେତେବେଳେ ପହଞ୍ଚିବୁ, ଏତିକି ଲେଟ୍ରେ ଆମେମାନେ ଘରୁ ବାହାରିଲୁ। ତ ସେ ଯାହା ବି ହଉ, ଏମିତି ଗାଡ଼ିରେ ଗଲାବେଳକୁ ବି ମୋତେ ଭଲ ଲାଗେ ନା। ମୁଁ ଆଜି ଇୟରିଂ ପିନ୍ଧିଛି, ଦେଖିଥିବେ, ଦେଖେଇଥିଲି ଆପଣମାନଙ୍କୁ। ଦୁଇ ତିନିଟା ଇୟରିଂ ଚୁଜ୍ କଲି, କେଉଁଟା ଭଲ ଲାଗିବ କେଉଁଟା ନାହିଁ। ନର୍ମାଲି ମୁଁ ଏମିତି ମାନେ ପିନ୍ଧେନି, ବଟ୍ ଏଇଟା ଗୋଟେ ଇୟରିଂଟା ଥିଲା, ଏଇଟା ହେଉଛି ସାନ ଭଉଣୀର। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ସେଥିପାଇଁ ଭାବିଲି କି ନାଇଁ, ଏଇଟାକୁ ପିନ୍ଧିଦିଏ। ତ ସେଇଟାକୁ ପିନ୍ଧି ଦେଇଛି। ଆଣ୍ଡ ଭୋକ ଲାଗୁଛି ଆକ୍ଚୁଆଲି, ଯେହେତୁ ସଣ୍ଡେ ଅଛି। ୱାର୍କିଂ ଡେ ଥିଲେ ତ ମାନେ ଯିବା ପାଇଁ ପଡ଼ିଥାନ୍ତା ତାଙ୍କୁ ବି, ବଟ୍ ଯେହେତୁ ସଣ୍ଡେ ଥିଲା ସେଥିପାଇଁ ଗୋଟେ ପ୍ଲାନ୍ ହେଇଗଲା ସଡନ୍ କି ହଁ ଯିବା। ଆଉ ଦୁଇ ତିନି ଥର ତିନି ଚାରିଟା ଜାଗା କହିଲେ, ଫିର୍ ବି ମୁଁ ମନା କରୁଥିଲି। ତଥାପି ମାନେ ମନ ମାନିଲାନି ଭଳିଆ ଜିନିଷ ହେଲା। ତାପରେ ଫାଇନାଲି ଆମେମାନେ ବାହାରିକି ଆସିଲୁ। କେଉଁଠିକୁ ଯାଉଛି ମୁଁ ଏଇଥର।
ଟାଇଟେଲ୍ ବି ପକେଇବିନି, ଗଲା ପରେ ଆପଣମାନଙ୍କୁ ଦେଖିବି। ଏବେ ଆମର ପେଟ୍ରୋଲ ପମ୍ପରେ ତେଲ ଭରା ହେଇଗଲା। ହେଇଗଲା ନା ଭାଇ?
ଆଜ୍ଞା।
ତ ପେଟ୍ରୋଲ ପମ୍ପରେ ଥିଲୁ, ତାପରେ ଏଇଠୁ ବାହାରିବୁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଆପଣମାନଙ୍କୁ ଦେଖେଇବି ମୁଁ ଗଲା ପରେ କି କୋଉଠୁ ଯାଉଛୁ, କ'ଣ କରୁଛୁ। ଲଡ୍ଡୁ। ଏଇଟା ମେଡ଼ିକାଲ କଲେଜର ନା?
ଏ ଆଗରେ ମେଡ଼ିକାଲ କଲେଜ।
ହୁଁ, ତ ଏଇଟା ରହିଲା ବାରିପଦାର ଆମର ମେଡ଼ିକାଲ କଲେଜ। ଟିକେ ବାରିପଦାରୁ ଦୂର ଏପଟକୁ ଆଉ। ଆଉ ଖାଲି ଚଷମାଟା କାଢ଼ିଦିଅ। ୱାଓ, ଏଇ ଜାଗାଟା ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଏଇପଟ ସାଇଡରେ ଦେଖିପାରୁଥିବେ ପୋଖରୀ ଟାଇପର। ଆଉ ଉଫ୍, ଏ ଟ୍ରକଟା ବହୁତ ଅଡୁଆ କରୁଛି, ଭ୍ୟୁଟାକୁ ବେକାର କରିଦଉଛି ପୁରା। ବର୍ଷା ଟାଇମରେ ନା ଏଇ ଯୋଉ ସାମ୍ନା ଏଇ ଜାଗାଟାରେ ପାଣି କ୍ରସ୍ କରେ, ହଁ ନା? ଚିତ୍ରଟା ଲୋକ ଗାଧଉଛନ୍ତି ବି ଆଉ ଅପରିଷ୍କାର ବି କରୁଛନ୍ତି, ଗାଡ଼ି ବି ଧୋଉଛନ୍ତି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look.
ଏହେ, ଯେବେ ଭାବୁଥିବ ଯାଇକି ଜଲ୍ଦି ପହଞ୍ଚିବ, ସେବେ ହିଁ ସବୁ ଜାଗାରେ ଲେଟ୍ ହେଇ ହେଇ ଚାଲିବ। ଏବେ ଟ୍ରେନ୍ ଆସିବ ତ, ଗେଟ୍ ପଡ଼ିଯାଇଛି।
Look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place.
ଆଉ ଗୋଟେ ଟ୍ରେନ୍ ଆସିବ, ଭାଗ୍ୟ ଭଲ କ୍ରସ୍ କରି ଆସିଲୁ। ଏଇଟା ଅମରଦା ଷ୍ଟେସନ ନା?
Amarda Road Station.
ଏଇଭଳିଆ ତ ନଥିଲା ଆଗରୁ ଏଇ ଯୋଉ କ୍ରସିଂ ପାଇଁ, ଏବେ ବନେଇଛି ବୋଧେ। ହଁ।
Foot over bridge.
ଆଗରୁ ନଥିଲା କିନ୍ତୁ ଏଇଟା। ଏଇଠି କେତେ ମାଛ ହେରିକା ମିଳୁଥାଏ ଆଗରୁ। ଏଇଟା ହେଉଛି ଅମର୍ଦା ମାର୍କେଟ, ଯୋଉଠିକି ଆମେ ମାନେ ସବୁବେଳେ ଗଲାବେଳେ ଛିଡ଼ା ହେଇକି ମିଠା ଖାଉନା, ଜିଲାପି।
ଅଟକିବ?
ନା, ଆଜି ନାହିଁ। ତ ଏଇ ଯୋଉ ଛୋଟ ଦୋକାନଟା, ଏଇଠୁ ଆମେମାନେ ସବୁବେଳେ ମିଠା ଆଉ ଯାହା ଛଣାଛଣି ଖାଉ। ତ ଏବେ ଆମେମାନେ NH ଧରିବୁ, ତ ତାପରେ ଯାଇକି ଟିକେ ଭଲ ରାସ୍ତା ଆସିବ। ତ ଏଇ ଯୋଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି NH। ତ ଏଇ ଯୋଉ ଉପର ରାସ୍ତାଟା ବାଲେଶ୍ୱର ପଟୁ ଆସିଲେ ବି ସେଇପଟ ରାସ୍ତାରୁ ଆସନ୍ତି ସମସ୍ତେ, ମାନେ ଏଇପଟୁ। ତ ଏବେ ଫାଇନାଲି ଚାଲିଲୁ ଆମେ ଭଲ ରାସ୍ତାକୁ ଟିକେ। ଫାଇନାଲି ଆମେ ମାନେ NH ଧରିନେଲୁ, ଏବେ ଶାନ୍ତିରେ ଯିବୁ। ମଝିରେ ରାସ୍ତାଟା ଟିକେ ଖରାପ ଆସିଯାଇଥିଲା। ଏଇଟା ଆମର ଯୋଉ ବାଲେଶ୍ୱର ଖଡ଼ଗପୁର ରାସ୍ତା ନା?
ହଁ।
ଏଇଟା ବାଲେଶ୍ୱର ଖଡ଼ଗପୁର ରାସ୍ତା। ତ ଏଇଠି ଯୋଉ ଗାୟତ୍ରୀ ଫିଲିଂ ଷ୍ଟେସନ ଲେଖା ହେଇଛି, ୟାର ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମାନେ ତଳ ପଟେ ହେଇକି ଯିବା ପାଇଁ ପଡ଼ିବ ରାସ୍ତାଟା। ଯେଉଁମାନେ ଆସିଥିବେ ସେମାନଙ୍କୁ ତ ଜଣାଥିବ, ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ଟିକେ ଇଜି ହେଇଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି, କଣ୍ଟିନ୍ୟୁ ରୁହନ୍ତୁ। କାହିଁକି ବହୁତ ଜଣ କ୍ରସ୍ କରିକି ପଳାନ୍ତି ହଠାତ୍ରେ।
ଏଇଟା।
ତ ଏଇଠି ଯୋଉ ଆଗରେ ଦେଖୁଛନ୍ତି ଗୋଟେ ଗାଡ଼ିଟେ ଯାଉଛି, ସେଇପଟେ ହିଁ ଆମେମାନେ ଯିବୁ। ଯୋଉ ବିଚିତ୍ରପୁର ଲେଖା ହେଇଛି, ଏଇଠି ଦେଖନ୍ତୁ। ତ ଏଇଟା ଉପରେ ରହିଗଲା NH, ଆମେ ତଳ ପଟ ହେଇକି ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆମେ କୋଉଠକୁ ଯାଉଛୁ, ଏଇଟା ଟିକେ ସସ୍ପେନ୍ସ ମୁଁ ରଖିଦେଲି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ମୁଁ କୋଉଠକୁ ଯାଉଛି। ତ ସେତେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଆଗକୁ ଆପଣମାନେ ଦେଖିପାରିବେ ମୁଁ କୋଉଠକୁ ଯାଉଛି।